ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ତୁମକୁ କେହି ଦୁଃଖ ଦେଉଛି ତାକୁ ଖରାପ ଭାବନ୍ତୁ ନାହିଁ, କାରଣ ଲୋକମାନେ ସେହି ଗଛକୁ ଅଧିକ ପଥର ମାରନ୍ତି ଯେଉଁ ଗଛରେ ଅଧିକ ମିଠା ଫଳ ହିଁ ଥାଏ। ଏହା ସତ କଥା ଯେ ଭୁଲ କରି ମନୁଷ୍ୟ କିଛି ଶିଖିଥାଏ, କିନ୍ତୁ ଏହାର ମାନେ ନୁହେଁ ଯେ ଜୀବନ ସାରା ସେହି ଭୁଲ କରି କହିବା ଆମେ ଶିଖୁଛୁ ବୋଲି। ସ୍ୱାର୍ଥ ହାସଲ ପାଇଁ ସମ୍ପର୍କ ଗଢ଼ିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ସମ୍ପର୍କ ସବୁଦିନେ ରୁହେ ନାହିଁ, ଆଉ ହୃଦୟରୁ ଗଢ଼ିଥିବା ସମ୍ପର୍କକୁ ଯେତେ ଭାଙ୍ଗିବାକୁ ଚେଷ୍ଟା କଲେ ମଧ୍ୟ ସେ ଭାଙ୍ଗେ ନାହିଁ। ଯଦି ମନୁଷ୍ୟ ଶିକ୍ଷା ପୂର୍ବରୁ ସଂସ୍କାର, ବ୍ୟବସାୟ ପୂର୍ବରୁ ବ୍ୟବହାର ଏବଂ ଭଗବାନଙ୍କ ପୂର୍ବରୁ ବାପା ମାଆଙ୍କୁ ଚିହ୍ନିଯାଏ, ତେବେ ଜୀବନରେ କୌଣସି କଠିନ ସମସ୍ୟାରେ ପଡ଼େ ନାହିଁ। ପ୍ରତ୍ୟେକ ଜୀବ ଭିତରେ ନିଜର କ୍ଷମତା ଓ ଦୁର୍ବଳତା ମଧ୍ୟ ଅଛି। ଯେମିତିକି ମାଛ କେବେ ଜଙ୍ଗଲରେ ଦୌଡ଼ି ପାରିବ ନାହିଁ ଓ ସିଂହ ପାଣି ଭିତରେ ରାଜା ହୋଇପାରିବ ନାହିଁ। ତେଣୁ ସମସ୍ତେ ନିଜ ନିଜ ସ୍ଥାନରେ ହିଁ କ୍ଷମତାଶୀଳ ହୋଇଥାନ୍ତି। ଯଦି କେହି ଆମ ସହିତ କିଛି ଖରାପ କରେ ତ ତାକୁ କରିବାକୁ ଦିଅ, ଏହା ହେଉଛି ତାର କର୍ମ, ଆଉ ସମୟ ତାକୁ ତାର କର୍ମଫଳ ନିଶ୍ଚୟ ଦେବ। କିନ୍ତୁ ଆମେ କେବେ ବି କାହା ସହିତ କିଛି ଖରାପ କରିବା ନାହିଁ, କାହିଁକିନା ଏହା ହେଉଛି ଆମର ଧର୍ମ। ମନୁଷ୍ୟ ଜନ୍ମ ନେବା ବେଳେ ତା ପାଖରେ ନିଶ୍ୱାସ ଥାଏ, କିନ୍ତୁ କୌଣସି ପରିଚୟ ନଥାଏ। ଯେବେ ମୃତ୍ୟୁ ଆସିଥାଏ ତା ପାଖରେ ପରିଚୟ ତ ଥାଏ, ହେଲେ ନିଶ୍ୱାସ ନଥାଏ। ଏହି ନିଶ୍ୱାସ ଓ ପରିଚୟ ମଧ୍ୟରେ ଥିବା ଯାତ୍ରାକୁ ଜୀବନ କୁହାଯାଏ। ସେଥିପାଇଁ କାହାର ଅଭାବରେ କିମ୍ବା ପ୍ରଭାବରେ ବଞ୍ଚ ନାହିଁ। ଏହି ଜୀବନ ନିଜର ସ୍ୱଭାବରେ ହିଁ ବଞ୍ଚିବାକୁ ଚେଷ୍ଟା କର। କାହା ପ୍ରତି ମନ ଭିତରେ ରାଗ ରଖିବା ଅପେକ୍ଷା ତାକୁ ସଙ୍ଗେ ସଙ୍ଗେ ବାହାର କରିଦେବା ଭଲ। ଯେମିତିକି ହଠାତ୍ ଜଳିଯିବା ଅଧିକ ସମୟ କୁହୁଳିବା ଠାରୁ ବହୁତ ଭଲ। ସମୟ କେବେ ଅଟକେ ନାହିଁ। ଆଜି ଯଦି ଖରାପ ହେଉଛି, କାଲି ଅବଶ୍ୟ ଭଲ ସମୟ ଆସିବ। ତେଣୁ ଆପଣ ନିସ୍ୱାର୍ଥପର ଭାବରେ କର୍ମ କରିଚାଲନ୍ତୁ। କେହି କିଛି ବି କହୁ, ନିଜକୁ ଶାନ୍ତ ରଖ। ଯେମିତିକି ଖରା ଯେତେ ବି ଅଧିକ ହେଉନା କାହିଁକି, ସମୁଦ୍ର କେବେ ଶୁଖେ ନାହିଁ। ତୁମେ ନିଜର କଷ୍ଟ ପାଇଁ ସଂସାରକୁ ଦୋଷୀ କର ନାହିଁ। ନିଜର ମନକୁ ବୁଝାଅ। ତୁମର ମନର ପରିବର୍ତ୍ତନ ହିଁ ଦୁଃଖ ଦୂର କରିପାରିବ। ଖରାପ ସମୟ ତୁମର ଜୀବନରେ ସେହି ସତ୍ୟ ଦେଖାଇଥାଏ ଯାହା ଭଲ ସମୟରେ କେବେ ବି ମନେ ପଡ଼େ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାକି ଆପଣ ସର୍ବପ୍ରଥମେ ଆମର ପରବର୍ତ୍ତୀ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।